ଆଗକୁ ରାଜ୍ୟରେ ବଢିବ ତାତି, ସିଝିବ କେନ୍ଦ୍ରୀୟ ଆଭ୍ୟନ୍ତରୀଣ ଉତ୍ତର ଓଡିଶା। 11 ତାରିଖ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ସେପଟେ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
କଲବଲ କଲାଣି ଖରା, ଆଗକୁ ହେବ ଅଗ୍ନିବର୍ଷା, ସିଝିବ କେନ୍ଦ୍ରୀୟ ଆଭ୍ୟନ୍ତରୀଣ ଉତ୍ତର ଓଡିଶା। 11 ତାରିଖ ପରଠୁ ହୁ ହୁ ହୋଇ ବଢିବ ତାପମାତ୍ରା। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବୃଦ୍ଧି ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ମଧ୍ୟ ଛୁଇଁବ। ଖରା ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହେବେ ରାଜ୍ୟବାସୀ। କାଳବୈଶାଖୀ ବର୍ଷା ପ୍ରଭାବ କମିଲେ ପଶ୍ଚିମରୁ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ପ୍ରବାହିତ ହେବ। ଫଳରେ ତାପମାତ୍ରା ବଢ଼ିବା ସହିତ ଗରମ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ଝାରସୁଗୁଡ଼ା, ରାଉରକେଲାରେ ସର୍ବାଧିକ 39.4 ଡିଗ୍ରୀ ରେକର୍ଡ କରାଯାଇଛି।
ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, କାଳବୈଶାଖୀ ବର୍ଷା ଆଗାମୀ 11 ତାରିଖରୁ ଏହାର ପ୍ରଭାବ ରାଜ୍ୟରେ କମିବାର ସମ୍ଭାବନା ରହୁଛି। ବର୍ତ୍ତମାନ 24 ଘଣ୍ଟା ପାଇଁ ଯେଉଁ ଆକଳନ ଜାରି କରିଛି, ମୁଖ୍ୟତଃ ଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ ଏସବୁ ଜିଲ୍ଲାରେ ଆମର କାଳବୈଶାଖୀ ଜନିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପବନ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି।
ତେବେ ଆସନ୍ତା 3 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ। ଦିନ ସାରା ପ୍ରଚଣ୍ଡ ଖରା ଏବଂ ଅପରାହ୍ନ ବେଳକୁ ପବନ ସାଙ୍ଗକୁ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଶନିବାର ପାଇଁ ଘଡ଼ଘଡ଼ି ସହ ବର୍ଷା ପବନ ନେଇ 14 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ।
ଖରା ଟାଣ ଖରା ହେଉଛି, ଯେଉଁ ଜଳୀୟବାଷ୍ପ ଆସୁଛି କିଛିଟା ଜଳୀୟବାଷ୍ପ ବାଷ୍ପୀକରଣ ହେଇଯିବ, ଆଉ ଯେଉଁ ରେଷ୍ଟ ଜଳୀୟବାଷ୍ପ ରହିବ ସେଟା ଫେଭରେବୁଲ୍ ବି ହେଇପାରେ କାଳବୈଶାଖୀ ସୃଷ୍ଟି କରିବା ପାଇଁ। କାଳବୈଶାଖୀ ସମୟରେ ପବନର ଗତି ଆପଣଙ୍କର 50ରୁ 60 କିଲୋମିଟର ପର ଆୱାର ହେଇପାରେ। କେଉଁ କେଉଁ ଜାଗାରେ କୁଆପଥର ବି ପଡ଼ିପାରେ, ପ୍ଲସ୍ ବର୍ଷା ବି ହେଇପାରେ। କିନ୍ତୁ ଗୋଟେ ଦୁଇଟା ଜାଗାରେ ଅଧିକ ବର୍ଷା ବା କାଳବୈଶାଖୀର ପ୍ରଭାବ ଅଧିକ ଅନୁଭୂତ ହେବ, କିନ୍ତୁ ଅନ୍ୟ ପାର୍ଟରେ କାଳବୈଶାଖୀର ଲାଇଟ୍ ଟୁ ମଡରେଟ୍ ହେବ, କିନ୍ତୁ କିଛି ଜାଗାରେ ବର୍ଷା ବି ରହିବ।
ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁମଣ୍ଡଳକୁ ଗରମ ପବନ ଆସୁଥିବା ବେଳେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଫଳରେ କାଳବୈଶାଖୀ ଜନିତ ବର୍ଷା ସୃଷ୍ଟି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।